ଗୋଟେ ରିଆଲିଟି ଶୋରେ ଜୋରଦାର ଝଗଡ଼ା ଲାଗିଛି।
ଗଲେଣି।
ତମେ ସିଲେକ୍ଟ ହେଇଛ, ମୁଁ ସିଲେକ୍ଟ କରୁଛି।
ମୁଁ କେମିତି ସିଲେକ୍ଟ କରିଦେବି ମାନେ?
ହରି ଭାଇ କହୁଛନ୍ତି ସିଲେକ୍ଟ କରିବେ, ଜିନା ମ୍ୟାଡ଼ାମ କହୁଛନ୍ତି ସିଲେକ୍ଟ କରିବେନି।
ସାର୍ ତ ସିଲେକ୍ସନ କରିଦେଲେ।
ମତେ ଯୋଉଟା ଭଲ ଲାଗିବ ମୁଁ ସେମାନଙ୍କୁ ସିଲେକ୍ଟ କରୁଛି, ଯୋଉଠି ମୋର ବି ପସନ୍ଦ ଅପସନ୍ଦ ଅଛି ନା, ମାନେ ସବୁ ଜାଗାରେ କେମିତି ମ୍ୟାଚ୍ କରିବ।
ଏଠି ଭଲ ଗୁଣ ଭଲ କିଛି ଦରକାର ନାହିଁ, କିଏ ସୁନ୍ଦର ଥିବ, ହଟ୍ ଥିବ, ସେମାନେ ପସନ୍ଦ ଯୋଉମାନେ ଭଲ କରୁଛନ୍ତି ଆପଣ ତାଙ୍କୁ ନଉନାହାନ୍ତି।
ଜମା ନାହିଁ। ହାଁ?
କିଏ ରୂପରେ ଭଲ, କିଏ ଗୁଣରେ ଭଲ।
ଏବେ ଗୋଟେ ପାଗଳି ଆକ୍ଟ କରିକି ଯାଇଛି, ତାକୁ ତ ତମେ ରୂପ ଗୁଣ ଦେଖିନୁ, ସେ ପୁରା ନର୍ମାଲ କାଜୁଆଲ ଗୋଟେ ଝିଅ, ସିଏ ସିଲେକ୍ଟ ହବ ବୋଲି ଭାବିବି ନଥିବେ ଅନ୍ୟମାନେ।
ଜଣେ ସାର୍ ତ ମତେ ସିଲେକ୍ଟ କଲେ, କାରଣ ମୋ ପାଖରେ ଗୁଣ ଅଛି ବୋଲି ସେ
ପାୱାର ମୋ ପାଖରେ ଅଛି, ଏଇଠି ମତେ ଆଉ କିଏ କହିବାକୁ ନାହାନ୍ତି।
ଏଇ ଝଗଡ଼ାକୁ ଦେଖିକି ମୋତେ ଲାଗୁଛି ଏଇଟା କ'ଣ, ଏଇଟା ଗୋଟେ କନସେପ୍ଟ ନା ଏଇଟା ଗୋଟେ ସତ କଥା? ମୋତେ ତ ଲାଗୁଛି ଏଇଟା ଗୋଟେ ସ୍କ୍ରିପ୍ଟ ଲେଖା ହେଇକି ହେଇଛି, କିନ୍ତୁ ଆପଣଙ୍କୁ।